Hello friends, welcome back to Adarsh Classes. ଦେଖନ୍ତୁ, ତୁମର SA2 exam ପାଇଁ ଫର୍ମ ପୂରଣ ତାରିଖ ଘୋଷଣା ହୋଇଯାଇଛି। ଆଜି ଆମେ ଦେଖିବା କେଉଁମାନେ ଫର୍ମ ପୂରଣ କରିପାରିବେ ଆଉ କେଉଁମାନେ ଫର୍ମ ପୂରଣ କରିପାରିବେ ନାହିଁ, କେମିତି ଫର୍ମ ପୂରଣ କରିବେ ଆଉ ଫର୍ମ ପୂରଣ ଲାଷ୍ଟ ଡେଟ୍ କେତେ ଅଛି। ଏସବୁ ଅପଡ଼େଟ୍ ମୁଁ ଆଜିର ଏଇ ଭିଡ଼ିଓରେ ଦେବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଏଇ ନୋଟିସଟି ଆସିଛି ତୁମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ। ହେଲା, ନୋଟିସରେ କ'ଣ ଲେଖା ହେଇଛି? ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଚଳିତ ଶିକ୍ଷାବର୍ଷରେ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ class X regular, ex regular, correspondence course regular, correspondence course ex regular summative assessment 2 ପାଇଁ ଫର୍ମ ପୂରଣ ପ୍ରକ୍ରିୟା ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ମାନେ ରେଗୁଲାର, ଏକ୍ସ ରେଗୁଲାର, କରେସ୍ପଣ୍ଡେନ୍ସ କୋର୍ସର ରେଗୁଲାର, କରେସ୍ପଣ୍ଡେନ୍ସ କୋର୍ସର ଏକ୍ସ ରେଗୁଲାର, ସମସ୍ତେ କ'ଣ ଏଇ ଫର୍ମଟି ପୂରଣ କରିପାରିବେ। ତ ପ୍ରଥମ କ'ଣ ଦେଇଛି ଦେଖନ୍ତୁ, 2021-22 ଶିକ୍ଷାବର୍ଷରେ ନିମ୍ନ କ୍ୟାଟେଗୋରୀର ଛାତ୍ରଛାତ୍ରୀ ଯେଉଁମାନେ ସୁମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ କରିଥିଲେ, ସେମାନେ ସୁମେଟିଭ୍ ଆସେସମେଣ୍ଟ 2 ପାଇଁ ମଧ୍ୟ ଫର୍ମ ପୂରଣ କରିପାରିବେ ଆଉ ଅନଲାଇନ୍ ମାଧ୍ୟମରେ କରିପାରିବେ। ହେଲା, ଯେଉଁମାନେ ସୁମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ କରିଥିଲେ, ସେମାନେ ସୁମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ କରିପାରିବେ। ଆଉ କ'ଣ ଦେଇଛି? ରେଗୁଲାର ଆଉ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଉକ୍ତ କ୍ୟାଟେଗୋରୀର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ସେମାନଙ୍କ ବିଦ୍ୟାଳୟର ମୁଖ୍ୟଙ୍କ ଦ୍ୱାରା ସମ୍ପାଦିତ ହେବ। ମାନେ ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାମାନଙ୍କ ଫର୍ମ ପୂରଣ ତାଙ୍କ ସ୍କୁଲରେ କରାହେବ। 2 ନମ୍ବର ଦେଇଛି, correspondence course regular, correspondence course ex regular ଛାତ୍ରଛାତ୍ରୀ ଯେଉଁମାନେ ସୁମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ କରିଥିଲେ, ସେମାନେ ଅଫଲାଇନ୍ ମାଧ୍ୟମରେ ସମ୍ପୃକ୍ତ ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟ ଉଚ୍ଚ ଉପ ସମ୍ପାଦକଙ୍କ ଜରିଆରେ ସୁମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ କରିପାରିବେ। ହେଲା, correspondence course regular, correspondence course ex regular ପିଲାମାନେ ଯେଉଁମାନେ ସୁମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ କରିଥିଲେ, ସେମାନେ ଅଫଲାଇନ୍ ମାଧ୍ୟମରେ ଉକ୍ତ ସମ୍ପୃକ୍ତ ବୋର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟ ଉପ ସମ୍ପାଦକ ଜରିଆରେ, ଯେଉଁ ବିଇଓ ଅଫିସର ଉପ ସମ୍ପାଦକ ଜରିଆରେ ସୁମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ କରିପାରିବେ। ହେଲା, କରେସ୍ପଣ୍ଡେନ୍ସ କୋର୍ସ ରେଗୁଲାର ଆଉ କରେସ୍ପଣ୍ଡେନ୍ସ କୋର୍ସ ଏକ୍ସ ରେଗୁଲାର। 3 ନମ୍ବର କ'ଣ ଦେଇଛି? 3 ନମ୍ବର ଦେଇଛି, ଯେଉଁ ଛାତ୍ରଛାତ୍ରୀ ସୁମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ କରିନଥିବେ, ସେମାନେ ସୁମେଟିଭ୍ ଆସେସମେଣ୍ଟ 2 ପାଇଁ ମଧ୍ୟ ଫର୍ମ ପୂରଣ କରିପାରିବେ ନାହିଁ ବା ଫର୍ମ ପୂରଣ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଯେଉଁମାନେ ସୁମେଟିଭ୍ ଆସେସମେଣ୍ଟ 1ର ଫର୍ମ ପୂରଣ କରିନାହାନ୍ତି, ସେମାନେ ସୁମେଟିଭ୍ ଆସେସମେଣ୍ଟ 2 ପାଇଁ ମଧ୍ୟ ଫର୍ମ ପୂରଣ କରିପାରିବେ ନାହିଁ। ହେଲା, ଏଇ ଛାତ୍ରଛାତ୍ରୀ ବିଲକୁଲ ଫର୍ମ ପୂରଣ କରିପାରିବେ ନାହିଁ, ଯେଉଁମାନେ ସୁମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ କରିନାହାନ୍ତି। ହେଲା, ତାପରେ ଦେଖିବା ତାରିଖ, କେତେ ତାରିଖ କେତେ ତାରିଖ ପର୍ଯ୍ୟନ୍ତ ତୁମର ଫର୍ମ ପୂରଣ ଅଛି। ତେବେ ଆରମ୍ଭ ତାରିଖ ହେଉଛି 12/3/2022 ସକାଳ 8 ଘଟିକାରୁ ଶେଷ ତାରିଖ 21/3/2022 ମଧ୍ୟରାତ୍ର ପର୍ଯ୍ୟନ୍ତ। ମାନେ 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ତୁମ ପାଖରେ ଟାଇମ୍ ଅଛି, ଫର୍ମ ପୂରଣ କରିପାରିବେ। ହେଲା, 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ। ତ ଏଇଟା ଥିଲା ତୁମର ଫର୍ମ ପୂରଣ କରିବାର ପ୍ରୋସେସଟି ଆଉ କେଉଁମାନେ ଫର୍ମ ପୂରଣ କରିପାରିବେନି ଆଉ କେଉଁମାନେ କରିପାରିବେ ତା'ର ସମ୍ପୂର୍ଣ୍ଣ ତଥ୍ୟ। ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଗୋଟେ କଥା, ତୁମର ରବିବାର ଦିନ ଏଇ ଚ୍ୟାନେଲରେ VST exam start ହେବାକୁ ଯାଉଛି। ଯଦି କିଏ VST exam ଦେବାକୁ ଚାହୁଁଛ, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଇଠି ମୁଁ କୋଶ୍ଚିନ୍ ସେଣ୍ଡ କରି ତୁମମାନେ VST exam ଦେଇପାରିବେ। ହେଲା, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଆଉ VST exam ଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।